ସେ ଅଟେ ଜଗତ ମାତା, ତା ପତି ଜଗତ ପିତା।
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 ବୁଦ୍ଧି ଭ୍ରଷ୍ଟ ହେଲା ମୋର କଲି ବନ୍ଧନ ଦୂତ କର କାରଣ। ଏ ଅନାଥ ଜନ ଠାରେ ହୁଅ ପ୍ରସନ୍ନ, ଦୂତ କର କାରଣ।
ଏ ଅନାଥ ଜନ ଠାରେ ହୁଅ ପ୍ରସନ୍ନ, ଦୂତ କର କାରଣ, ଦୂତ କର କାରଣ।
ଦୂତବର ହୋଇ ଜ୍ୟେଷ୍ଠ ପାଟରାଣୀ, ଶ୍ରୀକୃଷ୍ଣଙ୍କର ଘରଣୀ।
ଆଚ୍ଛା। ହୋଇ ଜ୍ୟେଷ୍ଠ ପାଟରାଣୀ, ଶ୍ରୀକୃଷ୍ଣଙ୍କର ଘରଣୀ।
ହୋଇ ଜ୍ୟେଷ୍ଠ ପାଟରାଣୀ, ଶ୍ରୀକୃଷ୍ଣଙ୍କର ଘରଣୀ।
ହୋଇ ଜ୍ୟେଷ୍ଠ ପାଟରାଣୀ, ଶ୍ରୀକୃଷ୍ଣଙ୍କର ଘରଣୀ।
ନିଶାରାତ୍ର ସମୟରେ କଲି ବନ୍ଦନ, ଦୂତ କର କାରଣ। ଏ ଅନାଥ ଜନ ଠାରେ ହୁଅ ପ୍ରସନ୍ନ, ଦୂତ କର କାରଣ। ଦୂତବର, ଆଜି ଉପାୟ ଥିଲେ କହ ମତେ, ପାପରୁ ତରିବି କେମନ୍ତେ? ଆରେ ସତ୍ୟଭାମା ବୋଲି ନ ଚିହ୍ନି ଏମାନଙ୍କୁ ମୁଁ ବନ୍ଧନ କରିଅଛି, ତାହେଲେ କିପରି ମୁକ୍ତି ହେବି କହ ଦୂତ।
ଆଚ୍ଛା, କିପରି ଉଦ୍ଧାର ହେବେ ଆପଣ ଚାହୁଁଛନ୍ତି? ହଉ, ମୁଁ କେମିତି ଉଦ୍ଧାର ହେବ ମୁଁ କହିବି, ଯଦି ମୋ କଥା ଶୁଣିବ ତାହେଲେ ମୁଁ କହିବି।
ଦୂତରେ,
କେମିତି ଉଦ୍ଧାର ହେବାକୁ ଚାହୁଁଛନ୍ତି?
ନିଶ୍ଚୟ ଶୁଣିବି।
ମୁଁ ଉଦ୍ଧାର କରିଦେବି, କିନ୍ତୁ ମୋ କଥା ଶୁଣିବାର ଅଛି ଆଜ୍ଞା।
ହଁ।
ତାହେଲେ କଣ କହିବ ଜାଣିଛ? ଦୁର୍ଗା ଦେବୀ ବର ମାଗ ମାଗ ବୀର, ଦୁର୍ଗା ଦେବୀ ବର ମାଗ ମାଗ ବୀର। ଦନ୍ତରେ ତୀର ୟାଙ୍କ ପାଦରେ ଶରଣ, ଆଉ ଦନ୍ତରେ ତୀର ୟାଙ୍କ ପାଦରେ ଶରଣ, ପାଦ ତଳେ 108 ମୁଣ୍ଡିଆ ମାର ମାଗ ମାଗ ବୀର, ଦୁର୍ଗା ଦେବୀ ବର ମାଗ ମାଗ ବୀର।
ମୋ କହିବା କଥା ହେଲା,
ଆଚ୍ଛା,
ଆପଣ ସେମାନଙ୍କୁ ବନ୍ଧନ କରିକି ବାଡେଇଛନ୍ତି।
ହଁ,
ବାଡେଇବା ଲୋକଙ୍କୁ କଣ କଲେ ଆଜ୍ଞା ଆପଣ ତାଙ୍କଠୁ ମୁକ୍ତି ହେବେ? ଯଦି ସେମାନଙ୍କୁ ମୁଣ୍ଡିଆ ମାରିବ ତାହେଲେ ଉଦ୍ଧାର ହେଇଯିବ, ହଁ,
ପାପ ଛାଡ଼ିବ। ହଉ ଠିକ ଅଛି,
ଯା ଟିକେ ଧରିକି ଆସେ। କୋଉଟା ଧରିକିରି ମୁଣ୍ଡିଆ ମାରେ ସେଟା ଜାଣିବାକୁ ପଡିବ ନା। ଏଇଟା ଧର, ଏପଟେ ଧର। ଏଇଟା ଇଏ ହଉଛନ୍ତି ଦୁର୍ଗା ନାଇଁ? ଯେମିତି ଦୁର୍ଗାଙ୍କୁ ମୁଣ୍ଡିଆ ମାରିଲେ ପାପ ଛାଡ଼ିବ, ଇଏ ହଉଛନ୍ତି ଏବେ ଦୁର୍ଗା। ୟାଙ୍କୁ ଯଦି ମୁଣ୍ଡିଆ ମାରିବ ତାହେଲେ ତମର ପାପ ଛାଡ଼ିବ। ହେଲେ ସେଇଟା କଣ କରିବ ଜାଣିଛ?
କଣ କରିବି?
ଏଇଟା ହଉଛି ପାପ ଛଡେଇବାର ଔଷଧ।
ସତେ?
ଏଇଟାକୁ କଣ କରିବ?
ୟା ଦ୍ୱାରା ପାପ ଛାଡ଼ିବ?
ରହିବ କି ଆଜ୍ଞା? ସାପ କାତି ଛାଡ଼ିଲା ଭଳିଆ ଛାଡ଼ିବ।
ଉପଲୁ
ସାପ କେମିତି କାତି ଛାଡୁଛି? ସେ ସାପ କାତି ଛାଡ଼ିଲେ ତମର ପାପ ହେଲେ ଛାଡ଼ିଯିବ। ଏଇଟାକୁ ଦାନ୍ତରେ ଧରିବ। ଦାନ୍ତରେ, ଦାନ୍ତ ଉଠିଛି ନା ତମର? ଆମର ଭାଇ ପଚାରୁଥିଲେ 6 ମାସର ପିଲାଟାର କୋଉଠିକି ବାଡେଇଲା ମା, ସେ ଜାଗାଟା ନାହିଁ, ସେ ଜାଗାଟା ନାହିଁ ନା କଣ? ସେ ଜାଗା ପୂର୍ବରୁ କଣ ଜାଣିଛ? ଏଠି ମନ୍ଦିରକୁ ଗଲେ, ଯେମିତି ଆମର ମନ୍ଦିରରେ ପୂଜାରୀ ଅଛି ନା ଭାଇ, ପୂଜାରୀ କି କିଛି ନ ଦେଇକି, ଦକ୍ଷିଣା ନ ଦେଇକିରି, ପ୍ରସାଦ ନ ଆଣିକି ତମେ କଣ ମୁଣ୍ଡିଆ ମାରିପାରିବ କି ଆଜ୍ଞା?
ଆଚ୍ଛା, ନାହିଁ।
ଯଦି ମନ୍ଦିରକୁ ଯାଉଛ ତାହେଲେ କଣ କରିବ? ପାହାଡ଼ ଏକ ପଡିବ, ତା ଉପରେ 501 ମତେ ଦକ୍ଷିଣା ଦବ।
ହଁ ହଁ ମାମୁ, ନଡ଼ିଆ ଭାଙ୍ଗିଲେ ଏବେ 11 21 51 ହେଇଗଲାଣି।
ହଁ,
ତୁ ପାପ ଛଡେଇବାକୁ ସବୁ 501 ମାଗୁଛୁ।
501?
ହଁ।
ଏତିକି ଦବ ନା ନାଇଁ ଦେଖେ ରେ।
ଆଉ ଟିକେ
501 ଆମେ ଖାଲି ମାଗିଦେଲେ କଣ ହବ?
ଆଉ ଟିକେ ବଢଉନୁ।
ସେ ଦବାର ତାର ବଳ ଥିବାର ଅଛି ତ। ଆଉ ଟିକେ ବଢେଇବା?
ହଁ।
ହଉ, ଯଦି ଦବ ବୋଇଲେ ବଢେଇ ଦବା, କଣ ଅଛି? ଆଉ ପାହାଡ ଏକ ପଡିବ, ତା ଉପରେ 1001 ମତେ ଦକ୍ଷିଣା ଦବ। 1001 ଟଙ୍କା କାଢ। ହଇକେ ବୀରବର ତୁମେ ଚାରି ମୁଣ୍ଡିଆ ମାରିବ, ହଇକେ ବୀରବର ତୁମେ ଚାରି ମୁଣ୍ଡିଆ ମାରିବ। ଦିଅ।
ଧୂତ।
1001 ଟଙ୍କା ପକ ସେଇଠି।
ରେ ଧୂତ, ତାହେଲେ ଏତେ ସବୁ ଟଙ୍କା ମୁଁ କୋଉଠୁ ଆଣିବି?
ଏତେ ଟଙ୍କା କୋଉଠୁ ଆଣିବ? ତମକୁ ଟିକେ ଲଜ୍ଜା ଲାଗୁନି? ତମେ ରଜା ଘରର ପିଲା ପରା ହେ। ଆଜ୍ଞା, ଏଡେ ବଡ ଘରର, ରଜା ଘରର ପିଲା କିଏ କହିଲା? ଋଣକୁ ଆଣିଥିବ, ତମ ଘରକୁ ଗଲେ ଦେଇଦବ।
କିଏ ଦେବେ ଏଇଠି?
ଘରେ ଅଛି ବୋଲି କହୁଛ।
କିଏ ଦେବେ ଏଇଠି?
ମାଗିଲାଠୁ ହୀନ ନାହିଁ, ଦେଲାଠୁ ପୁଣ୍ୟ ନାହିଁ। ଭାଇ କହୁଛନ୍ତି ମୁଁ ଦେବି ବୋଲି।
ସତେ? ଭାଇମାନେ ଦେବେ?
ଆଉ ପାର୍ଶ୍ୱରେ ନଥିଲେ ତୁମର ୟାଠାରୁ ତାଠାରୁ ଧାର କର। ହଇକେ ବୀରବର ତୁମ ପାପ ହୋଇଯିବ ଦୂର, ହଇକେ ବୀରବର ତୁମ ପାପ ହୋଇଯିବ ଦୂର।
ସତରେ? ତାହେଲେ ଏଇ ନିଅ।
ଏଇଟା କଣ 10 ଟଙ୍କାଟି ଦେଲ?
ଦକ୍ଷିଣା ସ୍ୱରୂପ ଯାହା ଥିଲା ତା।
ଭାଇ, ମୁଁ କହିଲି 501, ସିଏ ବଢା ବେଳକୁ 1001 କହିଲି। ଇଏ 10 ଟଙ୍କାରେ ପାପ ଯିବ କି?
ନିଶ୍ଚିତ ଭାବେ ଯିବ।
ଯିବ?
ହଁ, ଯିବ କି ନା ଭାଇ?
ମାମୁଁ, ଯଦି 10 ଟଙ୍କା ଦବ, 10 ଟଙ୍କାର ଆଗା ପାପ ଛଡା, ଆଉ 990 ଟଙ୍କାର ପାପ ତାଙ୍କ ଘରକୁ ସେ ଧରିକି ଯାଉ।
ହଁ।
ଆମେ ମଧ୍ୟ ସେମିତି କରିବା। 10 ଟଙ୍କାରେ ଦେଲେ 10 ଟଙ୍କାରେ ଛଡେଇବା, ଆଉ ବାକି ତମ ଘରକୁ ଧରିକି ଯିବ। ନା ମାଗିବ? ମାଗିଲେ ଦେବେ। ତମେ ମାଗିବ ଯଦି, ଦେଖ ଭାଇମାନେ ବସୁଛନ୍ତି, ମାଗିଲେ ଦେବେ। ସେଇଠି ଖେଳ ଚାଲିଛି, ସେଇଠି ଗଲେ ହଜାର ହଜାର କଣ 5000 ମିଳିବ?
ପୁଣି ସେତେ ବାଟ ଯିବି ଭିକ ମାଗି?
ହଉ ପକ 10 ଟଙ୍କା, ଆଉ କଣ କରିବା? ତମ ଭାଗ୍ୟରେ ଯେତିକି ଅଛି ଆମେ ସେତିକି ପାପ ଛଡେଇ ଖାଇବୁ। ହଉ ଦିଅ, ମୁଣ୍ଡିଆ ମାର।
ହଲ।
ଧନ୍ୟ ହେଲି ଜନନୀ ଗୋ କରି ଦରଶନ, ପବିତ୍ର ହୋଇଲା ଦେଖି ଏ ପାପ ନୟନ। ନମ ନମ ଜନନୀ ଗୋ ବିଷ୍ଣୁଙ୍କ ଘରଣୀ, ନ ଜାଣି କରିଛି ଦୋଷ ମୋ ମଢ଼। ତୁମ୍ଭେ ଆସିଅଛ ବୋଲି ଚିହ୍ନି ନ ପାରିଲି, ବିନା ଦୋଷେ ତୁମ୍ଭଙ୍କୁ ମା ଏହି ଦଣ୍ଡ ଦେଲେ। ତୁମ୍ଭ ଶ୍ରୀ ଚରଣ ତଳେ କରୁଛି ଜୁହାର, ଦୋଷାଦୋଷ କ୍ଷମା କରି ଆଶୀର୍ବାଦ କର। ହେ ମାତା ମାହେଶ୍ୱରୀ, ଲକ୍ଷ୍ମୀ ପଦ୍ମରା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା କ୍ଷୀରାଦ୍ଭୁତ ନାରାୟଣ। ହେ ମାତା ମାହେଶ୍ୱରୀ, ତୁମ ମାନଙ୍କୁ ବନ୍ଦନ କରିବା ଦୋଷରୁ ମତେ ମୁକ୍ତି କରାଅ। ନମସ୍କାର, ନମସ୍କାର, ନମସ୍କାର।
ଇଆଡ଼େ ଭାତ ଆଣ, ଡାଲି ଆଣ, ତରକାରୀ ଆଣ, ଖୁର୍ମା ଆଣ।
ରେ ପାଗଳ, ଏଠି କଣ ଭୋଜି ଲାଗିନି ରେ ପୁଅ? ଭାତ ଡାଲି ତରକାରୀ ଆଣିଲେ କେଫିବୁ।
ସିଆଡ଼େ ଖଲି ଆଣ, ଖଲି ଆଣ ବୋଲୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ମୁଁ କହିଦେଲି ବୋଲି ଏଡ଼େ ବଡ଼ ସଭା ଭିତରେ ଏତେ ଲୋକ ଦେଖୁଛନ୍ତି। ଇଏ ଝିଅ ପିଲାମାନଙ୍କର ଗୋଡ଼ ଧରିକି କହୁଛି, ମୁଁ ଟିକେ ଲଜ୍ଜା ଶରମ ନାହିଁ କି?
ନାଇଁ, ତତେ ଟିକେ ସାନ ଲାଜ ନ, ବଡ଼ ଲାଜ ନଥିଲେ ସାନ ଲାଜ ନାହିଁ ରେ।
କାହିଁକି?
ଏଡ଼େ ବଡ଼ ସଭା ଭିତରେ ଏତେ ଲୋକଙ୍କ ଆଗରେ ଝିଅ ପିଲାମାନଙ୍କର ଗୋଡ଼ ଧରିକି ମୁଣ୍ଡିଆ ମାରୁଛ, ଆହୁରି ମତେ କହୁଛ ମୁଣ୍ଡିଆ ମାରିବାକୁ?
କଣ ରେ ପାଗଳ, କଣ କହିଲୁ?
ଆଉ ଥରେ ମତେ କହୁଛ କି ମୁଣ୍ଡିଆ ମାରିବାକୁ? ଛି ଛି ଛି।
ଛି ଛି ଛି।
ତୁ ତ
ଛି, ତୋ ଜୀବନ ଦୌଡ଼ି ହାତେ ତୋ ଖାଇ ପାଇଛି ଯେତେ ହାତ ବୋ।
ଦେଖିଛୁ, କାଟିକିରି ଅଖାରେ ଭରି କରି ପ୍ୟାକ୍ କରି ନଦୀରେ ଫିଙ୍ଗି ଦେବି ରେ ମୁଁ।
ଏଠି ଇଆଡ଼େ ଶୁଣ, ଶୁଣ, ମୋ କଥା ଶୁଣ, ତାଙ୍କ କଥା ଛାଡ଼।
ତମେ ଭୁଲରେ ପଦାକୁ ପଳେଇ ଆସିବନି।
କାହିଁକି?
ଏଇଟା କଣ ଦେଖୁଛ?
ଉଫ୍, ମାତ୍ର ଏଇଟା।
ଏଇଟା ହଉଛି ଗଉଡିଆ ଠେଙ୍ଗା।
ଏଇଟା
ଯଦି ଗୋଟେ ବାଜିବ, ଆଣ୍ଠୁ ଗଣ୍ଠି ଫାଟିଯିବ।
ମୋର ନିଶ୍ୱାସରେ ସେଇଟା ଉଡ଼ିଯିବ।
ଦେଖିବା।
ଦେଖିବୁ? ଆଚ୍ଛା।
ଏ ଉଲା ଅର୍ଜୁନ ଭଲା ଜୁହାର କଲା, ଏ ଉଲା ଅର୍ଜୁନ ଭଲା। ଜୁହାର କଲା ଏ ଉଲା ଅର୍ଜୁନ ଗଲା ରେ। ଜୁହାର କଲା ଏ ଉଲା ଅର୍ଜୁନ। ମାଇ ପିଲା ଗୋଡ଼ ତଳେ, ମାଇ ପିଲା ଗୋଡ଼ ତଳେ, ମାଇ ପିଲା ଗୋଡ଼ ତଳେ, ଭୁଆ ଶୁଣି ଗୋଡ଼ ତଳେ ଓଳଗି ହେଲା ଏ ଉଲା ଅର୍ଜୁନ ଭଲା ଜୁହାର କଲା। ଭିତରେ ଭିତରେ। হ্যাঁ, ତମକୁ ଟିକେ ଲଜ୍ଜା ଲାଗୁନି ଝିଅ ପିଲାକୁ ଦେଖିଲେ ମୁଣ୍ଡ ଆଉ ଥରେ ମାରିବାକୁ ଆସୁଛ କି?
ରେ ମୂର୍ଖ!
ଏଇ ତ ମାଇପି ଲୋକ ପୁରୁଷଠୁ କି ଅଧିକ, ଏଇ ତ ମାଇପି ଲୋକ ପୁରୁଷଠୁ କି ଅଧିକ, ଜୁହାର କରିଲା ଦେଖ, ମୁଣ୍ଡିଆ ମାରିଲା ଦେଖ।
ଏ ମାଇ ଭାକୁଡ଼ା।
ଏପଟେ ଏପଟେ ଏପଟେ।
ଆଜ୍ଞା, ଏମାନେ ହଉଛନ୍ତି ଝିଅ ପିଲା ଆମଠୁ କୋଉ ଗୁଣରେ ଅଧିକ ଆଜ୍ଞା? ପୁରୁଷଠୁ କଣ ଏମାନେ ଅଧିକ? ଯଦି ଅଧିକ ହେଇଥାନ୍ତେ ତାହେଲେ ମୁଣ୍ଡିଆ ମାରିଥିଲେ ଚଳିଥାନ୍ତେ।
ରେ ଦୂତ, ତାମାନେ ଦେବୀ ମନ୍ଦିରକୁ ଗଲେ ତୁ ନମସ୍କାର କରୁନୁ?
ଦେବୀ ମନ୍ଦିରରେ ମୁଁ କେବେ ମୁଣ୍ଡିଆ ମାରୁନି ଆଜ୍ଞା।
ସତେ?
କାହିଁକି ବୋଲେ ଦେବୀ ମନ୍ଦିରରେ ମୁଣ୍ଡିଆ ମାରିଲେ ଅସୁବିଧା ଅଛି।
କାହିଁକି?
କଣ ଅସୁବିଧା ଆଗକୁ କହିବି, ଶୁଣିବ ଆଉ କଣ?
ହଁ।
ହୋଇ ଇନ୍ଦ୍ରଙ୍କ କୁକୁର।
ଆଠ
ଭିତରେ ଭିତରେ ଯାହା କହିବ ଭିତରେ, ପଦାକୁ ଆଇଲେ ଦିଆ ନାହିଁ ବୋଲି କହିଲି ପରା। ହେଇ ଯାଅ ଭିତରକୁ, ଭିତରେ ରହିବ। ହୋଇ ଇନ୍ଦ୍ରଙ୍କ କୁମର ବୋଲାଉଛ ବୀରବର, ହୋଇ ଇନ୍ଦ୍ରଙ୍କ କୁମର ବୋଲାଉଛ ବୀରବର, ପୃଥିବୀ ଏକ ତୁମର, ପୃଥିବୀ ଏକ ତୁମର, କୁଆଡେ ଗଲା?
ମାମୁ।
ଏଇ
ମାମୁ, ଆର ଥିଲା ରେ।
କଣ?
ଥିଲା ଯେ ଇଏ ଦିଗ ପହଣ୍ଡରେ ନେଇ ବିକିଦେଲା।
ଦିଗ ପଣ୍ଡରେ ବିକିଦେଲା। ବୁଦ୍ଧି ବିକା ହଉଛି କି ରେ ପୁଅ କେବେ?
ରେ ଦୂତ, ସବୁ ଠିକ ଅଛି।
ବିକିଦେଲା ଆଉ।
ଠିକ ଅଛି, ଝିଅ ପିଲାର ଗୋଡ଼ ତଳେ ମୁଣ୍ଡିଆ କାଣେ ମାରୁଥିଲ? ବୁଦ୍ଧି ଯାହାର ନଥିବ ବଳ ଥିଲେ କିସ ହେବ? ବୁଦ୍ଧି ଯାହାର ନଥିବ ବଳ ଥିଲେ କିସ ହେବ? କଳ କୌଶଳେ ଦ୍ୱାରି, କଳ କୌଶଳେ ଦ୍ୱାରି, ଖସିର